ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟି ଓ ତିନି ମହାନଗର ନିଗମ ପାଇଁ ଭୋଟ ଆରମ୍ଭ ହୋଇଯାଇଛି। ବିଶେଷକରି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 67 ନମ୍ବର ୱାର୍ଡ ପାଇଁ ମତଦାନ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ 35 ନମ୍ବର ୱାର୍ଡରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲୁ ରହିଛି।
ଡେପୁଟ କରାହେଇଛି, ସେ ବସିଛନ୍ତି, ବାହାରେ ଅଛନ୍ତି। ତା ଛଡ଼ା ରାତି ସାରା ପୋଲିସ ଆସିବେ, ଲୋକାଲ ପୋଲିସ, ACP ନିଜେ ବୁଲୁଛନ୍ତି, ଆସୁଛନ୍ତି, ଦେଖା କରୁଛନ୍ତି। ବାହାରେ ବି ପୋଲିସ ରଖାଯାଇଛି, ମିଲିଟାରୀ ପୋଲିସ ରଖାଯାଇଛି, ଆର୍ମ ପୋଲିସ। ଆଉ ଏ ବୁଥ୍ ବି ସେନ୍ସିଟିଭ୍ ବୁଥ୍ ନୁହେଁ ବୋଲି ଆମକୁ କୁହାଯାଇଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି।
ସୁରକ୍ଷା ବ୍ୟବସ୍ଥାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ଯେଉଁ ପୋଲିସ ରହିଛି, ସେମିତି ମାନେ ସନ୍ତୋଷଜନକ ତ?
ହଁ।
ଆଉ ଭୋଟ ଗ୍ରହଣ 8ଟା ବେଳେ ଆରମ୍ଭ ହେବ।
8ଟା ଠିକ୍ ବାହାରିଗଲା। ଏଇ ପ୍ରଥମ ଭୋଟର ଆସିଲେ ଆପଣଙ୍କ ଆଗରେ। ଏଇ ଫାଷ୍ଟ ଭୋଟର ଆମର ଏଇ କଲେ ଏବେ ଠିକ୍ ଏବେ ଆରମ୍ଭ କରିବାକୁ ଯାଉଛି। ଆମର ସବୁ ରେଡ଼ି, ମକ୍ ପୋଲ୍ କରି ଦେଖେଇ ଦେଇଛି ଏଜେଣ୍ଟମାନଙ୍କୁ। ଏଜେଣ୍ଟମାନଙ୍କ ସିଗ୍ନେଚର ବି ସିଲ୍ ନେଇକି ତାଙ୍କ ଆଗରେ ସମସ୍ତ ପାଞ୍ଚ ଜଣ ଏଜେଣ୍ଟଙ୍କ ଉପସ୍ଥିତିରେ ଆମେ ସିଲ୍ ବି କରିସାରିଛୁ। ଏବେ 8ଟା ବାଜିଲା ଠିକ୍।
Bureau report, MBTV.